ଗ୍ରାମାଞ୍ଚଳରେ ରକ୍ତଦାନ ପ୍ରତି ଥିବା ଭୟ ଓ ଅନ୍ଧବିଶ୍ୱାସକୁ ଦୂର କରିବା ସହ ରକ୍ତ ସଂଗ୍ରହ ବୃଦ୍ଧି ପାଇଁ ଚେଷ୍ଟା କରିଛି ଆୟୁଷ ବିଭାଗ। ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କରାଯାଇଛି ରକ୍ତଦାନ ଶିବିର। ଏପରି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ଗ୍ରାମରେ। ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ବିଭାଗ ଡାକ୍ତର ଶ୍ରୀ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଡାକ୍ତର ଜ୍ୟୋତିପ୍ରକାଶ ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ସାମାଜିକ କର୍ମୀ ସୁବୋଧ ସାମଲ, ସଫା ଗ୍ରାମ ପଞ୍ଚାୟତର ସରପଞ୍ଚ ନିବାସ ପାଣ୍ଡବ, କରଞ୍ଜି ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ମହାନ୍ତ, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧୁସ୍ମିତା ନାୟକ, ମେଡିକାଲ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ପଢ଼ିଆରୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେଣ୍ଟ୍ରାଲ ରେଡକ୍ରସ ତରଫରୁ ଡାକ୍ତର ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ସଚିତା ନାୟକ, ରଞ୍ଜିତ ସାହୁ, ପ୍ରଶାନ୍ତ ବାରିକ, ସୁପ୍ରିୟା ସ୍ୱାଇଁ, ସଞ୍ଜୟ ପାତ୍ର ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଚିତ୍ତରଞ୍ଜନ ଦାସ ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ସଫା ମେଡିକାଲର ତପୋଇ ରାଉତ, ମନ୍ଦାକିନୀ ରାଉତ, ଡମ୍ବରୁଧର ରାଉତ, ଚିନ୍ମୟୀ ସାହୁଙ୍କ ସହ ସ୍ୱାସ୍ଥ୍ୟ ପରିଦର୍ଶକ, କର୍ମୀ ଓ ଆଶାଦିଦିମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଏଠି ଥିବା ସମସ୍ତେ ଏଇଟା ଆରେଞ୍ଜ ହେଇଛି ରେଡ୍ କ୍ରସ୍ ସୋସାଇଟି ତରଫରୁ। ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରାହେଇଛି ସଫା ପିଏଚ୍ସିରେ। ଏଠି ସମସ୍ତେ ନିମନ୍ତ୍ରିତ ହେଇଛନ୍ତି। ଯିଏ ବି ତାଙ୍କ ନିଜ ଆଡ଼ୁ ଆସିକି ବ୍ଲଡ୍ ଡୋନେଟ୍ କରିବାକୁ ଚାହିଁବେ, ଏଇଟା ଗୋଟେ ପୁଣ୍ୟ କାମ ହେବ। ଆଉ ଏଠାରେ ଏଇଟା ଅର୍ଗାନାଇଜ କରିଥିବା ରେଡ୍ କ୍ରସ୍ ସୋସାଇଟି ତରଫରୁ ଆଉ ଏଠାର ସଫା ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟ ସରପଞ୍ଚ, ଏଇ ଟାଙ୍ଗୀ ଜିଲ୍ଲାର ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ଆଉ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ହେବ ଏଇଟା।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ା ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଫା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସଫା ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଅଧିକାରୀ ଏବଂ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ତା ସହିତ ସଫା ପଞ୍ଚାୟତର ସରପଞ୍ଚ ସାନଭାଇ ନିବାସ, କରଞ୍ଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ଭାଇ, ସମସ୍ତଙ୍କ ନେତୃତ୍ୱରେ ଆଜି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫା ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି।
ମୁଁ ଡକ୍ଟର ଶ୍ରୀକୁମାର ଦାସ, ଆୟୁଷ ମେଡ଼ିକାଲ ଅଫିସର, ସଫା PHC SWC। ମୁଁ ଖାଲି ଗୋଟେ ପଦ କଥା ଆପଣଙ୍କୁ କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ଆମେ ସଫା କାର୍ଯ୍ୟ ମେଡ଼ିକାଲରେ ସବୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଅଛୁ। ଏବଂ ଏବେ ଆୟୁଷ୍ମାନ ଭବ ଆପଣ ଜାଣିଥିବେ, ଜାତୀୟ ସ୍ତରରେ ସବୁ ଜାଗାରେ ଆମେ ପାଳନ କରୁଛୁ। ଏବଂ ସେହି ସମୟରେ ଆମେ ଚିନ୍ତା କଲୁ ଯେ ଆପଣ ଛୋଟବେଳୁ ଆମେ ଶୁଣି ଆସୁଛୁ ରକ୍ତଦାନ ମହଦାନ। ଆମେ ଯେତେ ମେଡ଼ିସିନ ଦିଏ, ଯେତେ ଯାହା ଟ୍ରିଟମେଣ୍ଟ କରେ, କିନ୍ତୁ ରକ୍ତଦାନଠାରୁ ଭଲ କିଛି ନାହିଁ। ତେଣୁ ଆମେ ଚେଷ୍ଟା କଲୁ, ମୋର ମେଡ଼ିକାଲ ଅଫିସର, ମୋର ବ୍ଲକ ସ୍ତରୀୟ ସମସ୍ତ ସାର୍, ବ୍ଲକ ଷ୍ଟାଫ୍ ଓ ଆମର ସବୁ ଷ୍ଟାଫ୍ ତଥା ମାନ୍ୟବର ସରପଞ୍ଚମାନେ ଆମକୁ ଏତେ ସହଯୋଗ କଲେ ଯେ ଏତେ ସହଜରେ କାର୍ଯ୍ୟକ୍ରମଟି ହେଇଗଲା।
ମୁଁ ହେଲି ଚିତ୍ତରଞ୍ଜନ ଦାସ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, CSC Tangi. ଭଲ ଅନୁଭବ କରୁଛି, କାରଣ ମୁଁ ଯେତିକି ଶୁଣିଛି ବା ଆମେ ପାଠ ପଢ଼ିବା ସମୟରେ ଜାଣିଥିଲୁ ଯେ ଆମର କିଛି ବ୍ଲଡ଼ ବଡ଼ିରୁ ୱେଷ୍ଟ ହୁଏ। ଯେଉଁ ବଡ଼ିରୁ ୱେଷ୍ଟ ହୁଏ, ସେଟା ପୁଣି ନୂଆ ବ୍ଲଡ଼ ଜେନେରେଟ୍ ହୁଏ ବଡ଼ିରେ। ଯଦି ଆମେ ସେଇ ୱେଷ୍ଟ ବ୍ଲଡ଼ ଗୁଡ଼ା ଆମେ ରେଗୁଲାର ଇଣ୍ଟରଭାଲରେ ରକ୍ତଦାନ କରିବା, ତାହେଲେ ଆମ ବଡ଼ିରେ ନୂଆ ବ୍ଲଡ଼ ଜେନେରେସନ୍ ହେବ, ଯେଉଁଟା ଆମେ ପାଠ ପଢ଼ିଥିଲୁ ପଢ଼ିବା ସମୟରେ। ଏବେ ମୁଁ ବ୍ଲଡ଼ ଦାନ କରିସାରିଲା ପରେ ବି ମୁଁ ଫିଲ୍ କରୁଛି ବହୁତ ମାନେ ଫ୍ରି ଲାଗୁଛି ମୋତେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଆଉ ଏଇ ସଫା ପଞ୍ଚାୟତ କିମ୍ବା ଆମର ବରଡ଼ଗାଁ ପଞ୍ଚାୟତ, ଅନ୍ୟ ଯେଉଁ ସରପଞ୍ଚ ସାର୍ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଏଥିରେ ସାମିଲ କରାନ୍ତୁ। ଆଉ ରକ୍ତଦାନ ଏକ ମହତଦାନ।
ମୁଁ ମହେଶ୍ୱର ମହାନ୍ତ, କରଞ୍ଜି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଆମର ସଫା ପିଏଚ୍ସିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏ ରକ୍ତଦାନ ହେଉଛି ମହାପୁଣ୍ୟ। ଆମର ଡକ୍ଟର ସାର୍ ସମସ୍ତଙ୍କ ସହିତ ଆମେ ତିନି ଜଣ ସରପଞ୍ଚ ବି ଆ ଦେହରେ ଉପଲବ୍ଧ ଅଛୁ। ଯାହା ହଉ, ଆମେ ବି ବହୁତ ଲୋକଙ୍କୁ ଜଣେଇଛୁ, ରକ୍ତଦାନ କର, ବହୁତ ପୁଣ୍ୟ ହେବ।
ଚୌଦ୍ୱାର ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।